ଆଜି ଗୌରୀ କହିବେ, ନନା, ଆପଣ ଜୀବନ ପାଇଁ ବହୁତ ସାବଧାନ ରହିବା ଦରକାର। ନନା କହିବେ, ସେ ଜୀବନ ପାଇଁ ମତେ ବହୁତ ଚିନ୍ତା ଲାଗୁଛି। ହଁ ଦର୍ଶକ ବନ୍ଧୁ, ଗୌରୀ କହିବେ, ଆଜି ଯେମିତି ହଉ ମତେ ଜୀବନକୁ ଭେଟିବାକୁ ପଡିବ। ଏହାପରେ କେଦାର କହିବେ, ରୁହ ଗୌରୀ, ତମେ ତାକୁ କୋଉଠି ଯାଇ ଖୋଜିବ? ଆଉ ସେପଟେ ପିୟୁଷକୁ ଯାଇ କହିବେ, ମତେ ଲାଗୁଛି ମୁଁ ଗତକାଲି ଜୀବନକୁ ଦେଖିଥିଲି, ଆଉ ମୋର ସନ୍ଦେହ ହଉଛି ସେ ଚଲାବୁଲା କରିପାରୁଛି ଆଉ ସେ କଥା ବି କହିପାରୁଛି, କିନ୍ତୁ ସେ ସମସ୍ତଙ୍କ ଆଗରେ ଦେଖେଇ ହଉଛି ସେ ଗୋଟେ ପକ୍ଷାଘାତ ରୋଗୀ ବୋଲି। ହଁ ଦର୍ଶକ ବନ୍ଧୁ, ପିୟୁଷ କହୁଛି, ଦିଦି, ତମେ କଣ ପାଇଁ ଭାବୁଛ ଯେ ଜୀବନ ନାଟକ କରୁଛି ବୋଲି? କିଛି ପ୍ରମାଣ ପାଇଛ ନା କଣ? ଗୌରୀ କହିବେ, ଆରେ ପ୍ରମାଣ କଣ, ମୋର ବି ପ୍ରଥମେ ଡାଉଟ ହଉଥିଲା, ଆଉ ମୁଁ ନନାକୁ ଯାଇ ପଚାରିଲି, ସେ ମନା କରିଦେଲେ ସେ ଜୀବନ ନୁହେଁ ବୋଲି। ଆଉ ଏବେ ମତେ ଲାଗୁଛି ନନା ବି ଜୀବନର କଥାକୁ ଲୁଚାଉଛନ୍ତି। ପିୟୁଷ କହୁଛି, ଦିଦି, ପ୍ରଭୁଦତ୍ତ ନନା କାହିଁକି ମିଛ କହିବେ? ଆଉ ଯଦି ସିଏ କହୁଛନ୍ତି ସେ ଜୀବନ ହେଇନଥିବ, ତାହେଲେ ସିଏ ଆଉ କିଏ ହେଇଥିବ? ଗୌରୀ କହିବ, ହଁ, ତୁ ଯାହା କହୁଛୁ ସେଇଆ ହେଇପାରେ।